ଆଜି ନିଆଳି ବ୍ଲକ ପ୍ରାଚୀ କଲ୍ୟାଣ ମଣ୍ଡପଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜନ୍ମ ପାଳନ ଅବସରରେ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ନିଆଳି ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ନିଆଳି ନିର୍ବାଚନ ମଣ୍ଡଳୀରୁ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗିତାଟି ଦୁଇ ଜଣ ବରିଷ୍ଠ ବିଚାରକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶରତ ଚନ୍ଦ୍ର ବାରିକ ଓ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଏବଂ ବ୍ଲକ ଆତ୍ମା ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ।
ଆଜି ଯୁବ ବିଜେଡ଼ି ଦଳ ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା ଗୋଟେ ଅନୁଷ୍ଠିତ ହୋଇଥିଲା। କ'ଣ କହିବେ, କେତେ ଜଣ ଭାଗ ନେଇଥିଲେ ଏବଂ କେତେ ଆର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା?
ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମବାର୍ଷିକ ଉପଲକ୍ଷେ ସାରା ଓଡ଼ିଶାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ପ୍ରକାର ସାମାଜିକ ଆନ୍ଦୋଳନକୁ, ସାମାଜିକ କାର୍ଯ୍ୟକ୍ରମକୁ ମଧ୍ୟ ହାତକୁ ନିଆଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ତର୍କ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ତେଣୁ ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଥିଲେ। ଆମର ଉଦ୍ଦେଶ୍ୟ ରହୁଛି, ବିଜୁ ଜନତା ଦଳ କେବଳ ରାଜନୈତିକ ଦଳର କାର୍ଯ୍ୟ ନିର୍ବାହ କରୁନାହିଁ, ଏ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ନେଇଛି। ଓଡ଼ିଶାରେ ଖାଲି ରାଜନୈତିକ ଦଳର ଭୂମିକା ନିର୍ବାହ କରିବା ସହିତ ଗୋଟେ ସାମାଜିକ ଆନ୍ଦୋଳନ ମଧ୍ୟ ଆଣୁଛି। ଖାଲି ଆମେ ରାଜନୈତିକ ଦଳ ଭାବରେ ଯେମିତି ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ତାଙ୍କ ରାଜନୈତିକ ଯେଉଁ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସାମାଜିକ ହେଉ, ଆପଣଙ୍କର ସଫେଇ କାର୍ଯ୍ୟକ୍ରମ ହେଉ, ଆପଣଙ୍କ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ହେଉ, ଆମେ ଏଇଭଳି ଭାବରେ ଆୟୋଜନ କରାଯାଉଛି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶରେ ଆଜି ଯୁବ ଛାତ୍ର ଜନତା ଦଳ ତାର ଆୟୋଜନ କରିଥିଲା। ଆସନ୍ତା 17 ତାରିଖ, ଏପ୍ରିଲ 17 ତାରିଖରେ ଆଜି ଯେଉଁମାନେ ପ୍ରତିଯୋଗୀମାନେ ଉପକୃତ ହୋଇଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବୁ ଗୋଟେ ସ୍ୱତନ୍ତ୍ର ବୈଠକରେ, ଯାହାର ଉପସ୍ଥିତ ରହିବେ ମାନ୍ୟବର ବିଧାୟକ। ତେଣୁ ଖାଲି ପିଲାମାନଙ୍କର ପ୍ରତିଯୋଗୀମାନଙ୍କୁ ନୁହେଁ, ଯେଉଁମାନେ ବିଜୁବାବୁଙ୍କ ସହିତ ବିଭିନ୍ନ ସମୟରେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯୁବ ଛାତ୍ର ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ହେଉ ବା ଆପଣଙ୍କର ରକ୍ତଦାନ କାର୍ଯ୍ୟକ୍ରମ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ଏକ ମାସ ଧରି ଚାଲିଛି। ମାର୍ଚ୍ଚ 5 ତାରିଖରୁ ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଆମେ ସମସ୍ତଙ୍କୁ ପୁରସ୍କୃତ କରାଯିବ। ତେଣୁ ଆଜି ଆମର ଗୋଟେ ବାର୍ତ୍ତା ଅଛି, ଖାଲି ଛାତ୍ରଛାତ୍ରୀମାନଙ୍କୁ ନୁହେଁ, ଏଠାରେ ମଧ୍ୟ ଅଣଛାତ୍ରମାନେ ମଧ୍ୟ ଭାଗ ନେଇଛନ୍ତି। କେବଳ ଯୁବ ଛାତ୍ର କର୍ମକର୍ତ୍ତାମାନେ ରାଜନୈତିକ ଦଳ ସହିତ ଆମେ କିଛି ବାହାର ଲୋକଙ୍କୁ ମଧ୍ୟ ଯୋଡ଼ୁଛୁ ଯେ ସମସ୍ତେ ଯେଉଁମାନେ ଆମର ଯେଉଁ ପ୍ରଗତି ଅଛି, ଓଡ଼ିଶାର ଯେଉଁ ବିକାଶ ଧାରା ଅଛି, ବିକାଶ ଧାରାରେ ସମସ୍ତେ ସାମିଲ ହେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱର ଅଛି, ସ୍ୱର ସଙ୍ଗରେ ସ୍ୱର ମିଳାଇବା ଓ ଆଗାମୀ ଦିନରେ ଡାକରା ଦିଆଯାଇଛି ନବୀନ ଓଡ଼ିଶା, ଆମେ ନବୀନ ଓଡ଼ିଶାର ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ହେବା ଏବଂ ସେବା ମନୋଭାବ ନେଇକି ଆଗକୁ ବଢ଼ାଇବା। ଯାହା ବିଜୁବାବୁଙ୍କ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛୁ।
ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଦିବସ ଆନୁକୂଲ୍ୟରେ ଯୁବ ଏବଂ ଛାତ୍ର ବିଜେଡ଼ି ତରଫରୁ ଆଜି ଏକ ଚିତ୍ରାଙ୍କନ ଏବଂ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଯାହାର ଥିଲା ଚିତ୍ରାଙ୍କନରେ ବିଜୁବାବୁଙ୍କର ସାଇକେଲ ଚଲାଇବାର ଦୃଶ୍ୟ ଚିତ୍ର, ତା ସାଙ୍ଗେ ସାଙ୍ଗରେ ବିକାଶଶୀଳ ଓଡ଼ିଶାରେ ନବୀନ ବାବୁଙ୍କର ବିକାଶଶୀଳ ଓଡ଼ିଶାରେ ମୋର ଭୂମିକା।
ଚିତ୍ରାଙ୍କନ ଅନେକ କେତେ ପିଲା ଏଥିରେ ଯୋଗ ଦେଇଥିଲେ?
ବହୁତ ପିଲା ଯୋଗ ଦେଇଥିଲେ।
ଗୋଟେ ମହନୀୟ ଉଦ୍ୟମ ପାଇଁ ଆପଣ ଚିନ୍ତା କେମିତି ହେଲା, କେମିତି କ'ଣ ଏଇଟା ଆଗରୁ ହଉନଥିଲା, ଏବେ?
ନାଇଁ, ମୁଁ ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇ ଓଡ଼ିଶାରେ ନାହିଁ। ଯାହା 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ହେଲା ବିଜୁ ଜନତା ଦଳ ଏବଂ ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତିନୋଟି ଜିନିଷ ଉପରେ ଆମେ ସବୁବେଳେ ଦଳ ଆମର ବିଶ୍ୱାସ ରଖେ। ଗୋଟେ ହେଉଛି ବିଜୁ ଜନତା ଦଳ is not a political party, a social revolution in Odisha. ଦ୍ୱିତୀୟଟି ହେଉଛି ଆମର ସୋସିଆଲ କମିଟମେଣ୍ଟ। ତୃତୀୟଟି ହେଉଛି ଆମର ରିଫ୍ରାକ୍ଟରନେଟ୍, ଯେଉଁ ପ୍ରତିଶ୍ରୁତିବଦ୍ଧତା। ତେଣୁ ଏ ବିଷୟରେ, ଏଇ ସମ୍ବନ୍ଧରେ ଆଜିର ଏ କାର୍ଯ୍ୟକ୍ରମ କେବଳ ଲୋକମାନଙ୍କୁ ସଚେତନ କରାଇଦେବା ଦରକାର, ଯୁବକମାନେ ସଚେତନ ହେବା ଦରକାର।
20 ବର୍ଷ, 25 ବର୍ଷ ତଳେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଗୋଟିଏ ଦିଗରେ ଆମେ ଅନୁଶୀଳନ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଚିତ୍ର, 2000 ମସିହାରେ ଓଡ଼ିଶାର ରାଜ୍ୟ ରାଜକୋଷର ବଜେଟ୍ ଥିଲା 48,000 କୋଟି, ତାହା ଆଜି 2023 ମସିହାରେ 2,31,000 କୋଟି। This is a simple arithmetic about the development in Odisha. ତା ସାଙ୍ଗେ ସାଙ୍ଗେ ଆଉ ପଦିଏ କହି ରଖିବି, କ୍ରମାଗତ ଭାବରେ ଯେଉଁ ଅଞ୍ଚଳର ବିକାଶର ନେତୃତ୍ୱ ନେଇଛନ୍ତି ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, ତାକୁ ମଧ୍ୟ ଆପଣମାନେ ଆକଳନ କରିବେ। 15 ବର୍ଷ ତଳେ ନିଆଳିର ଚିତ୍ର, ଏବେକାର ନିଆଳିର ଚିତ୍ର, you can compare, it's a very open thing. ତେଣୁ ଆପଣମାନେ ସମସ୍ତେ ଆଜି ଯେଉଁ ମହାବିପ୍ଳବ, ଯେଉଁ ସାମାଜିକ ବିପ୍ଳବ, ଯେଉଁ 4.5 କୋଟି ଓଡ଼ିଆଙ୍କର ବିପ୍ଳବ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସେ ବିପ୍ଳବରେ ଜଣେ ଜଣେ ଅଗ୍ରଣୀ ଯୋଦ୍ଧା ହିସାବରେ ସାମିଲ ହେବେ ଏବଂ ଓଡ଼ିଶାର ବିକାଶର ଧାରା, ବିକାଶ ରଥକୁ ଆଉ ପାଦେ ଆଗେଇ ନେବେ। ତା ସାଙ୍ଗେ ସାଙ୍ଗେ ଆମ ନିଆଳିର ବିକାଶ ରଥ, ବିକାଶ ଧାରାକୁ ଆଉ ଥରେ ଆଗେଇ ନେବେ।